ପଡ଼ିଆ ମଝିରେ ଫିଲ୍ଡିଂ କଲାବେଳେ ଖସିଗଲା ରୋହିତ ଶର୍ମାଙ୍କ ପ୍ୟାଣ୍ଟ। ବଲ୍ ପଛରେ ଦୌଡ଼ିବା ବେଳେ ଦେଖାଗଲା ବ୍ଲାକ୍ ପ୍ୟାଣ୍ଟି। ରୋହିତ ଶର୍ମାଙ୍କର ଏମିତି ଅବସ୍ଥା ଦେଖି ଲାଜେଇ ଗଲେ ତାଙ୍କ ସ୍ତ୍ରୀ। ଦେଖନ୍ତୁ, ଭିଡ଼ିଓ ହେଉଛି ଭାଇରାଲ। ହଁ ଦର୍ଶକ ବନ୍ଧୁ, ପଡ଼ିଆରେ ଫିଲ୍ଡିଂ କଲାବେଳେ ଖସିଗଲା ରୋହିତ ଶର୍ମାଙ୍କର ପ୍ୟାଣ୍ଟ। ଆଇପିଏଲ୍ 2024ର 19ତମ ମ୍ୟାଚ୍ରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଶତକ ହାସଲ କରିଥିଲେ। ତେବେ ତାଙ୍କ ଶତକ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଦଳକୁ ଜିତିବାରେ ସାହାଯ୍ୟ କରିପାରିନାହିଁ। ରୋହିତ ଶର୍ମା 11ଟି ଚୌକା ଏବଂ 5ଟି ଛକା ସହାୟତାରେ 63 ବଲ୍ରେ 105 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଯଦିଓ ମୁମ୍ବାଇ ଜିତି ପାରିନଥିଲା, ହିଟ୍ମ୍ୟାନଙ୍କ ଶତକୀ ପ୍ରଶଂସକକୁ ବହୁତ ମନୋରଞ୍ଜନ କରିଥିଲା। ତେବେ ସେହିଭଳି ଫିଲ୍ଡିଂ ସମୟରେ ରୋହିତ ଶର୍ମାଙ୍କ ପ୍ୟାଣ୍ଟ ଖୋଲିଯିବା ପରେ ପ୍ରଶଂସକମାନେ ହସିବାର ସୁଯୋଗ ପାଇଥିଲେ। ଆଉ ଏହି ସମୟ ମଧ୍ୟରେ ସ୍ତ୍ରୀ ରତିକା ମଧ୍ୟ ଲାଜେଇ ଯାଇଥିଲେ। ତେବେ ଏକ ଲାଇଭ୍ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ରୋହିତ ଶର୍ମାଙ୍କ ପ୍ୟାଣ୍ଟ ଖୋଲି ଯାଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫିଲ୍ଡିଂ ବେଳେ ଏହି ଘଟଣା ଘଟିଛି। ତେବେ ଦ୍ୱାଦଶ ଓଭର ଚତୁର୍ଥ ବଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଋତୁରାଜ ଗାଇକୱାଡ ଲେଗ୍ ସାଇଡ୍ରେ ଏକ ସଟ୍ ଖେଳିଥିଲେ। ତେବେ ଏହି ସାଇଡ୍ରେ ରୋହିତ ଶର୍ମା ଫିଲ୍ଡିଂ କରୁଥିଲେ। ବଲ୍କୁ ଦେଖି ରୋହିତ ଶର୍ମା ଧରିବାକୁ ଦୌଡ଼ିଥିଲେ, କିନ୍ତୁ ବହୁ ପରିଶ୍ରମ ପରେ ସେ କ୍ୟାଚ୍ ଧରିପାରିନଥିଲେ। ଆଉ ଏହି ସମୟରେ ତାଙ୍କ ପ୍ୟାଣ୍ଟ ଖସି ପଡ଼ିଥିଲା। ରୋହିତ ଶର୍ମାଙ୍କର ଏହି ମୁହୂର୍ତ୍ତରେ ସ୍ତ୍ରୀ ରିତିକାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଷ୍ଟାଣ୍ଡରେ ବସିଥିବା ମ୍ୟାଚ୍ ଦେଖୁଥିବା ଏହି ଘଟଣା ଦେଖିବା ପରେ ରିତିକା ଲାଜରେ ଲାଜେଇ ଯାଇଥିଲେ। ବଲ୍ ପଛରେ ଦୌଡ଼ିବା ବେଳେ ଦେଖାଗଲା ରୋହିତ ଶର୍ମା ପିନ୍ଧିଥିବା ବ୍ଲାକ୍ ପ୍ୟାଣ୍ଟଟି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, G7 Odia.